ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ରଥଯାତ୍ରା, ଶ୍ରୀ ଗୁଣ୍ଡିଚା ରଥଯାତ୍ରାର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ ଏବଂ ଆପଣମାନେ ଭଗବାନଙ୍କୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରି ପୁନର୍ଜନ୍ମ ପ୍ରାପ୍ତ ହୁଅନ୍ତୁ ନାହିଁ, ଏଇ ଆଶା ଓ ଅଭିଳାଷା। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଶନିଦେବଙ୍କର ବକ୍ରି ଗତି, ଅର୍ଥାତ୍ 17 ଜୁନ ଶନିଦେବ ବକ୍ରି ହୋଇଛନ୍ତି ଏବଂ ନଭେମ୍ବର 4 ପର୍ଯ୍ୟନ୍ତ ବକ୍ରି ହୋଇ ରହିବେ 140 ଦିନ। ଯଦି ଆମେ ଦେଖିବା, ଶନିଦେବଙ୍କର ଗତି ଅତି ଧୀର ହୋଇଥାଏ। ବକ୍ରି ଗତି ମାନେ କଣ? ପଛକୁ ଚାଲନ୍ତି ଶନିଦେବ, ପଛକୁ ଚାଲନ୍ତି। ଯୋଉ ଦୃଷ୍ଟି ଆଗକୁ ଥାଏ, ତା ଦୃଷ୍ଟି ପରିବର୍ତ୍ତନ ହେଇଯାଏ, ପଛକୁ ଦୃଷ୍ଟି ହୁଏ। ପଛକୁ ଯେତେବେଳେ ଦୃଷ୍ଟି ହୁଏ ବା ବକ୍ରି ଦୃଷ୍ଟି ହୁଏ, ଏହା ଫଳରେ କଣ ହୁଏ? ଯେଉଁ ରାଶିମାନଙ୍କର ପୂର୍ବରୁ ଯୋଉ ଦଶା, ମହାଦଶା, ଅନ୍ତର୍ଦଶା ଚାଲିଥିବ, ତାହା ପୁଣି ସେଇଭଳି ଅବସ୍ଥା ଭୋଗ କରନ୍ତି। ଧରନ୍ତୁ ଆପଣ ଧନୁ ରାଶିଙ୍କର ସାଢେ ସାତି ଶନି ଚାଲିଥିଲେ, ଶନିଦେବ ଯେତେବେଳେ ବକ୍ରି ହେଉଛନ୍ତି, ସେଇ ସାଢେ ସାତିର ପ୍ରଭାବ ପୁଣି ଧନୁ ରାଶି ଉପରେ ଆସିବେ। ମିଥୁନ ରାଶିର ଢାଇଆ ଚାଲିଥିଲେ, ପୁଣି ମିଥୁନ ରାଶି ଉପରେ ପ୍ରଭାବ ଆସିବେ ସେଇ ଢାଇଆ। ମକର ରାଶି ସାଢେ ସାତି ଚାଲିଥିଲେ, ଯେତେବେଳେ ଶନିଦେବ ବକ୍ରି ହେଉଛନ୍ତି, ପୁଣି ତାର ପ୍ରଭାବ ଆସିବେ, ଅର୍ଥାତ୍ ପଛକୁ ଚାଲନ୍ତି ଶନିଦେବ। ତ ବିସ୍ତୃତ ଭାବେ ଆମେ ଆଲୋଚନା କରିବା, ଯେତେବେଳେ ଏଇ 140 ଦିନ ପର୍ଯ୍ୟନ୍ତ ଶନିଦେବଙ୍କର ବକ୍ରି ଗତି ବିଭିନ୍ନ ଜାତକ ଜାତିକା ମାନଙ୍କର କେମିତି ପ୍ରଭାବ ରହିବ, କେମିତି ସେମାନଙ୍କର ଜୀବନ ରହିବ, କେମିତି ଶନିଦେବଙ୍କର କୃପା ତାଙ୍କ ଉପରେ ରହିବ। ପ୍ରଥମ ରାଶି ମେଷ ରାଶି କଥା ଯଦି ଆମେ ଆଲୋଚନା କରିବା, ଶନିଦେବ ଯେତେବେଳେ ବକ୍ରି ହେଉଛନ୍ତି, ଆପଣଙ୍କର ଲାଭ ଭାବରେ ହେଉଛନ୍ତି। ତେଣୁ ଶାସ୍ତ୍ର କୁହନ୍ତି, ଲାଭ ଭାଗରେ ବକ୍ରି ହେଲେ ସନ୍ତାନ, ବିଦ୍ୟା, ଧନ ବୃଦ୍ଧିଦାୟକ। ସନ୍ତାନ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ, ବିଦ୍ୟା କ୍ଷେତ୍ରରେ ଶୁଭ ଫଳ ପାଇବେ, ଆର୍ଥିକ କ୍ଷେତ୍ର ବହୁ ମାତ୍ରାରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଲାଭ ସ୍ଥାନରେ କ୍ରୂର ଗ୍ରହ, ପାପ ଗ୍ରହ ଲାଭ ସ୍ଥାନରେ ଯେତେବେଳେ ବକ୍ରି ହୁଅନ୍ତି, ସେମାନେ ବହୁ ମାତ୍ରାରେ ଶୁଭ ଫଳ ଦେଇଥାନ୍ତି। ଜମି ଭୂମି ସମ୍ବନ୍ଧୀୟ ବଡ ଡିଲ୍ ଆପଣ ପ୍ରାପ୍ତ ହେବେ। ଏକ୍ସଟ୍ରା ଇନକମ ଆପଣଙ୍କର ବଢିଯିବ। ଯଦି ଆମେ ଦେଖିବା, ଶନିଙ୍କର ତିନୋଟି ଦୃଷ୍ଟି ଥାନ୍ତି, ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି, ଦଶମ ଦୃଷ୍ଟି। ଶନିଙ୍କର ତୃତୀୟ ଦୃଷ୍ଟି ଲଗ୍ନ ଭାଗରେ। ତେଣୁ 140 ଦିନ ଭିତରେ କଣ ହୁଏ? ଲଗ୍ନରେ ଶନି ରହିଲେ ଆପଣ ଶାରୀରିକ ଅସୁସ୍ଥତା ଲାଗି ରହିବ ଆପଣଙ୍କୁ। ସବୁ କ୍ଷେତ୍ର ଯାହା ଯେମିତି ରହିବ, କିନ୍ତୁ ଶାରୀରିକ ଅସୁସ୍ଥତା ଲାଗି ରହିବ ମେଷ ରାଶି ପାଇଁ। ସପ୍ତମ ଦୃଷ୍ଟି ପଞ୍ଚମ ଭାଗରେ, ବିଦ୍ୟାର୍ଥୀ ମାନଙ୍କ ପାଇଁ ବହୁ ମାତ୍ରାରେ ଭଲ ହୋଇଥାଏ। ବହୁ ମାତ୍ରାରେ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବେ। ବିଦ୍ୟା କ୍ଷେତ୍ରରେ ଯଦି ଆଗକୁ ଯିବାକୁ ଚାହୁଁଥିବେ, ଏ 140 ଦିନ ଭିତରେ ଆପଣ ନିଶ୍ଚିତ ଚେଷ୍ଟା କରନ୍ତୁ। ଏବଂ ବିଦ୍ୟାକୁ ନେଇ ଯଦି କୌଣସି କ୍ୟାପିଟାଲାଇଜ ଆପଣ କରିବା ପାଇଁ ଚାହାନ୍ତି, ଏ 140 ଦିନରେ ଆପଣ ବହୁ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବେ। ବିଦ୍ୟା କ୍ଷେତ୍ର ପାଇଁ ବହୁ ମାତ୍ରାରେ ଭଲ ରହିଛି। ଶନିଦେବଙ୍କର ଦଶମ ଦୃଷ୍ଟି ଅଷ୍ଟମ ଭାଗରେ ବା ଅଷ୍ଟମ ସ୍ଥାନରେ ରହିଲେ କଣ ହୁଏ? ପତ୍ନୀର ଘର। ଅଷ୍ଟମ ସ୍ଥାନ ହେଲା କାହାର ନା ପତ୍ନୀର ଘର ବା ସ୍ତ୍ରୀଙ୍କର ଘର ବା ଜାୟାଙ୍କର ଘର। ତେଣୁ ପାର୍ଟନରଙ୍କର, ଆପଣଙ୍କର ସ୍ତ୍ରୀ ହୁଅନ୍ତୁ, ପତ୍ନୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, ପଦ ପ୍ରମୋସନ ହେବ, ପଦମର୍ଯ୍ୟାଦା ବୃଦ୍ଧି ପାଇବ, ଆର୍ଥିକ କ୍ଷେତ୍ର ବୃଦ୍ଧି ପାଇବ, ସ୍ଥାନ ପରିବର୍ତ୍ତନ ହେବ ଏବଂ କ୍ୟାରିୟରରେ ନୂଆ ପରିବର୍ତ୍ତନ ଆପଣଙ୍କର ଦେଖାଦେବ ମେଷ ରାଶିର ଜାତକ ଜାତିକା ମାନଙ୍କର ଏ 140 ଦିନ ଭିତରେ ନିଶ୍ଚିତ। ଆଉ ଆର୍ଥିକ କ୍ଷେତ୍ର ଆପଣଙ୍କ ଭାବେ ବହୁ ମାତ୍ରାରେ ଶନିଦେବଙ୍କ କୃପାରୁ ଶୁଭଫଳ ହେବ, ଆର୍ଥିକ ସଫଳତା ଆପଣ ପ୍ରାପ୍ତ ହେବେ। ପରବର୍ତ୍ତୀ ରାଶି ଯଦି ଆମେ ଆଲୋଚନା କରିବା, ଶନିଦେବଙ୍କର ବକ୍ରିଗତି 17 ଜୁନ ଠାରୁ ନଭେମ୍ବର 4 ପର୍ଯ୍ୟନ୍ତ ବୃଷ ରାଶିର କେମିତି ରହିବ? ବୃଷ ରାଶିର ଦଶମ ସ୍ଥାନର ମାନେ କର୍ମସ୍ଥାନରେ। ତେଣୁ କର୍ମସ୍ଥାନରେ ଶନି ବକ୍ରି ହେଲେ କଣ ହୁଅନ୍ତି ନା ଧନୀ କାର୍ଯ୍ୟ ବୃଦ୍ଧିଦାୟକ, ଧନ କାର୍ଯ୍ୟ ବୃଦ୍ଧିଦାୟକ, ଧନ ବଢେ, କାର୍ଯ୍ୟ ବଢେ। ତେଣୁ ତୃତୀୟ ଦୃଷ୍ଟି ଦ୍ୱାଦଶ ଘରେ ରହୁଛନ୍ତି। ଆପଣଙ୍କର ଦ୍ୱାଦଶ ଘରେ ରହିବା ପବ୍ଲିକ ସେକ୍ଟର, ସୋସିଆଲ ମିଡିଆ ବା ଇଲେକ୍ଟ୍ରୋନିକ ମିଡିଆ ବା ପଲିଟିକାଲ ବା ସର୍ଭିସମ୍ୟାନ ମାନେ ଆପଣଙ୍କର ନେମ୍ ଫେମ୍, ପଦମର୍ଯ୍ୟାଦା ଆପଣଙ୍କର ବୃଦ୍ଧି ହେବ, ରେପୁଟେସନ ବଢିବ। ଯଦି ଚାକିରି କ୍ଷେତ୍ରରେ ନାହାନ୍ତି, ନର୍ମାଲ ଲୋକ ଅଛନ୍ତି, ତାଙ୍କର ଏ ପରିବର୍ତ୍ତନ ହବ। କଣ ହବ ନା ସେମାନେ ଘରର ଡେଭଲପମେଣ୍ଟ କଥା ଚିନ୍ତା କରିବେ ବା ଘରର ଡେଭଲପମେଣ୍ଟ କରିବେ। ସପ୍ତମ ଦୃଷ୍ଟି ଚତୁର୍ଥ ଭାଗରେ ବୃଷ ରାଶିର ସପ୍ତମ ଦୃଷ୍ଟି ଚତୁର୍ଥ ଭାଗରେ ହେଲେ ମାତା ପିତାଙ୍କ ପାଇଁ ଏ 140 ଦିନ ଭଲ ସମୟ ନୁହେଁ। ମାତା ପିତାଙ୍କର ଶରୀରଗତ ଅସୁସ୍ଥତା ସୃଷ୍ଟି ହେବ ଏବଂ ସେ ଅସୁସ୍ଥତା ପାଇଁ ଆପଣଙ୍କର ଆର୍ଥିକ କ୍ଷତି ହେବ ଏବଂ ଶରୀରଗତ ମଧ୍ୟ ମାତା ପିତାଙ୍କର ଭଲ ରହିବ ନାହିଁ। ତାପରେ ଯଦି ଆମେ ଦେଖିବା ବୃଷ ରାଶିର ଦଶମ ଦୃଷ୍ଟି ସପ୍ତମ ଭାଗରେ ହେଲେ କଣ ହୁଏ? ଆପଣଙ୍କର ଅର୍ଦ୍ଧାଙ୍ଗିନୀ ବା ପାର୍ଟନରଙ୍କର ପଦମର୍ଯ୍ୟାଦା ବୃଦ୍ଧି ପାଇବ। ସର୍ଭିସ ସେକ୍ଟରରେ ଯଦି ଆପଣ ଥିବେ, ଆର୍ଥିକ ସ୍ଥିତି ଆପଣଙ୍କର ବହୁମାତ୍ରାରେ ଭଲ ରହିବ। କ୍ୟାରିୟର ପାଇଁ ଭଲ ଶରୀର, ଭଲ ସମୟ, କିନ୍ତୁ ଶରୀରଗତ ପାଇଁ ଅସୁସ୍ଥତା, ପାର୍ଟନରଙ୍କର, ନିଜର ଜୀବନସାଥୀଙ୍କର ଶାରୀରିକ ଅସୁସ୍ଥତା ଦେଖାଯିବ। ଇନଫେକ୍ସନ ଜନିତ ୟୁଟ୍ରସ୍ ବା ଗାଇନିଂ ପ୍ରୋବ୍ଲେମ ଏସବୁ ଜିନିଷ ଦେଖାଦେବ ଆପଣଙ୍କର ଅର୍ଦ୍ଧାଙ୍ଗିନୀଙ୍କର ବା ପାର୍ଟନରଙ୍କର, ଯିଏ ବି ହଉନା କାହିଁକି। ଏ 140 ଦିନ ଭିତରେ ଆପଣଙ୍କର ସବୁ ଠିକ ରହିବ, କିନ୍ତୁ ଶରୀରଗତ ଅସୁସ୍ଥତା ଦେଖାଦେବ। ତେଣୁ ଜଗି ରଖି ଚଳିବେ, ଶରୀରଗତ କ୍ଷେତ୍ରରେ ଆପଣ ନେଗ୍ଲେକ୍ଟ କରିବେ ନାହିଁ। ତାପରେ ଆମେ ଦେଖିବା ମିଥୁନ ରାଶି। ନବମ ଭାଗରେ ଶନି ବକ୍ରି ହେବେ। ତେଣୁ କ୍ରୂର ଗ୍ରହ ଯେତେବେଳେ ବକ୍ରି ହୁଅନ୍ତି, ଆପଣଙ୍କୁ ବହୁମାତ୍ରାରେ ଶୁଭ ଫଳ ପ୍ରଦାନ କରନ୍ତି, ଆର୍ଥିକ ଶୁଭ ଫଳ ପ୍ରଦାନ କରନ୍ତି ଏବଂ ବିଦେଶ ସମ୍ବନ୍ଧୀୟ ଶୁଭ ଫଳ ପ୍ରଦାନ କରନ୍ତି। ବିଦେଶରେ ଯଦି ଆପଣଙ୍କର କିଛି କାମ ଥାଏ, ବିଦେଶରେ ଚାକିରି ଥାଏ, ବିଦେଶର ଅର୍ଥ ରିଲେଟେଡ, ଫାଇନାନ୍ସିଆଲ ରିଲେଟେଡ କିଛି ଥାଏ, ଆପଣମାନଙ୍କୁ ବହୁ ମାତ୍ରାରେ ସେ ଶୁଭ ଫଳ ପ୍ରଦାନ କରନ୍ତି। ବିଦେଶ ଯାତ୍ରାକୁ ସୁଖ ଫଳ କରନ୍ତି। ତେଣୁ ଆପଣ 140 ଦିନ ଭିତରେ 17 ଜୁନରୁ ନଭେମ୍ବର 4 ପର୍ଯ୍ୟନ୍ତ ବହୁ ମାତ୍ରାରେ ସଫଳତା ପାଇବେ। କର୍ମରେ ସଫଳତା ପାଇବେ, ଅର୍ଥରେ ସଫଳତା ପାଇବେ ଏବଂ ବିଦ୍ୟାର୍ଥୀମାନେ ଭଲ ରେଜଲ୍ଟ କରିବେ ବହୁ ମାତ୍ରାରେ। ଆଶାନୁରୂପ ମିଥୁନ ରାଶିର ଜାତକ ଜାତିକା ମାନେ ଆଶାନୁରୂପ ରେଜଲ୍ଟ ପାଇବେ ଏଇ 140 ଦିନ ଭିତରେ। ତେଣୁ ଶନିଙ୍କର ଯଦି ଆମେ ତିନୋଟି ଦୃଷ୍ଟି କଥା ଦେଖିବା, ପ୍ରଥମେ ତୃତୀୟ ଦୃଷ୍ଟି, ଶନିଦେବଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଲାଭ ଘରେ। ତେଣୁ କ୍ୟାରିୟରରେ ଲାଭବାନ ଆପଣ ହେବେ। ଯେଉଁ କ୍ଷେତ୍ରରେ ଆପଣ ଅଛନ୍ତି, ସେଇ କ୍ଷେତ୍ରରେ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ବାହନ ଲାଭ ହେବ, ଅର୍ଥାତ୍ ଯାନବାହନ ଆପଣ କିଣି ପାରୁନଥିଲେ, ଯାନବାହନ ଆପଣଙ୍କୁ ଶନିଦେବ କ୍ରୟ କରାଇବେ। ପଦମର୍ଯ୍ୟାଦା ଆପଣଙ୍କର ବୃଦ୍ଧି ହେବ। ମିଥୁନ ରାଶିର ଜାତକ ଜାତିକା ମାନେ ଭଲ ରହିଥିବ। କୌଣସି ଜାଗାରେ ଫସି ରହିଥିବା ଅର୍ଥ ବହୁ ଦିନରୁ ଆପଣ ପାଉନଥିବେ, ଶନିଦେବଙ୍କ କୃପାରୁ ତାହା ପ୍ରାପ୍ତ ହେବେ 140 ଦିନ ଭିତରେ। ଅର୍ଥ ପ୍ରାପ୍ତି ନିଶ୍ଚିନ୍ତ ଭାବରେ ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯାହାର ଯେଉଁ ସ୍ତରରେ ଯେମିତି ମିଳିବା କଥା, ତାହା ଆପଣଙ୍କୁ ପ୍ରାପ୍ତ ହେବ। ଶନିଦେବଙ୍କର ସପ୍ତମ ଦୃଷ୍ଟି ତୃତୀୟ ଘରେ। ତେଣୁ ଆପଣ ତୃତୀୟ ଘରେ ଥିବାରୁ ଆପଣ ସମ୍ମାନିତ, ସମ୍ମାନ ବୃଦ୍ଧି ହେବ, ଆପଣଙ୍କର ରେପୁଟେସନ ବଢିବ, ଲୋକମାନେ ଆପଣଙ୍କୁ ବହୁ ମାତ୍ରାରେ ସମ୍ମାନ ଦେବେ। ପରିବାରରେ ଭାଇ ଭଉଣୀଙ୍କ ସହ ସୁସମ୍ପର୍କ ଗଢି ରହିବ। ସାଙ୍ଗସାଥୀମାନଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ସୃଷ୍ଟି ହେବ। ଯେଉଁମାନେ ଆପଣଙ୍କ ଠାରୁ ଦୂରେଇ ଯାଇଥିଲେ, ଯେଉଁ ଭାଇ ଭଉଣୀମାନେ ଆପଣଙ୍କ ଠାରୁ ଦୂରେଇ ଯାଇଥିଲେ, ସେମାନେ ପୁନର୍ବାର ଆପଣଙ୍କ ସହିତ ସୁସମ୍ପର୍କ ରଖିବେ। ସାଙ୍ଗସାଥୀମାନେ ଯେଉଁମାନେ ଆପଣଙ୍କ ଠାରୁ ଦୂରେଇ ଯାଇଥିଲେ, ସିଏ ମଧ୍ୟ ଆପଣମାନଙ୍କର ସହିତ ପୁଣି ବନ୍ଧୁତ୍ୱ ସୃଷ୍ଟି କରିବେ। ଇଏ ହେଉଛି ଶନିଦେବଙ୍କର ପ୍ରଭାବ। ବକ୍ରି ଫଳରେ ଆପଣଙ୍କର ନିଶ୍ଚିନ୍ତ ଏବେ ସୃଷ୍ଟି ହେବ। ଶନିଦେବଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ତୃତୀୟ ଘରେ। ତେଣୁ ଏ ଫଳ ଆପଣଙ୍କୁ ଏଇ ସବୁ ଜିନିଷ ପ୍ରାପ୍ତି ହେବ। ତାପରେ ଶନିଦେବଙ୍କର ଦଶମ ଦୃଷ୍ଟି ଷଷ୍ଠ ଘରେ ରହୁଛନ୍ତି। ଷଷ୍ଠ ଘରେ ରହିଲେ କଣ ହବ ନା, ଆପଣ କୋର୍ଟ କଚେରୀ ମାମଲାରେ ଯେକୌଣସିଥିରେ ଥିବେ, ସେ କ୍ଷେତ୍ରରେ ଆପଣ ବିଜୟ ଲାଭ କରିବେ। ଆପଣଙ୍କୁ ପରାସ୍ତ କଲା ଭଳି 140 ଦିନ ଭିତରେ କେହି ନାହାନ୍ତି। ନିଶ୍ଚିନ୍ତ ଆପଣ ଏ 140 ଦିନ ଭିତରେ ବିଜୟ ସର୍ବକ୍ଷେତ୍ରରେ ପାଇବେ। କିନ୍ତୁ ଶରୀରଗତ ଅସୁସ୍ଥତା ଟିକେ ଦେଖାଦେବ, ଖାଦ୍ୟପେୟ ପ୍ରତି ଧ୍ୟାନ ଦେବେ। ଶରୀରଗତ ଅସୁସ୍ଥତାର ସୂଚନା ମିଳୁଛି ଏ 140 ଦିନ ଭିତରେ। ଯାହାର ବିପି ବା blood pressure, high blood pressure, heart problem, ସେମାନେ ଟିକେ ବେଶୀ ଦାୟିତ୍ୱବାନ ହେବେ, କାରଣ ଶନିଙ୍କ ପ୍ରଭାବରୁ ଏସବୁ କ୍ଷେତ୍ର ଆପଣଙ୍କ ଟିକେ ଅଧିକା କ୍ଷତିକାରକ ହେଇପାରେ। ଏକ୍ସରସାଇଜ କରିବେ, ଯୋଗ କରିବେ, ୱାକିଂ ବା ଚଲାବୁଲା କରିବେ, ସବୁ ଆପଣ ଏସବୁ ଜାରି ରଖିବେ। ଏକ୍ସରସାଇଜ କରନ୍ତୁ, ଚଲାବୁଲା କରନ୍ତୁ ବା ଯୋଗ ଇତ୍ୟାଦି କରନ୍ତୁ।
ଏସବୁ ଆପଣଙ୍କ ପାଇଁ ଏ 140 ଦିନ ପାଇଁ ଅତ୍ୟନ୍ତ ଆବଶ୍ୟକ। ଶାରୀରିକ ଦୃଷ୍ଟିକୋଣରୁ ଏ 140 ଦିନ ଟିକେ ଖରାପ ଯାଉଛି, କିନ୍ତୁ ଆର୍ଥିକ ଦୃଷ୍ଟିକୋଣରୁ ଆପଣ ବହୁ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବେ, ପ୍ରତିକାରର ଆବଶ୍ୟକ ନାହିଁ। ତ ଏ ଥିଲା ମେଷ, ବୃଷ, ମିଥୁନ ରାଶିର ଯେତେବେଳେ ଜୁନ୍ 17ରୁ ଶନିଦେବ ବକ୍ରି ହେଉଛନ୍ତି, ନଭେମ୍ବର 14, 140 ଦିନ ଭିତରେ ଆପଣଙ୍କର ଜୀବନ, ଜୀବିକା ବା ଆର୍ଥିକ କ୍ଷେତ୍ର କେମିତି ରହିବ ଏବଂ ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।